ଆମକୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ସେଥିପାଇଁ ସେ ମଣିଷ ହେଉ ବା ଗଛ, ଆମେ ଯଦି ତାକୁ ଭଲ ପାଇବା ଦେବା, ତାହେଲେ ସେମାନେ ଆମ ଭଲ ପାଇବାକୁ ଗ୍ରହଣ କରି ସେମିତି ଆମକୁ ରିଆକ୍ଟ କରିବେ। ୟୁଟ୍ୟୁବରେ ପୁଣି ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଆଗରୁ ମୋର ଚ୍ୟାନେଲରେ ବହୁତ କିଛି ମୋର ଭିଡ଼ିଓ ଅଛି ଅଲରେଡ଼ି।
ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ଏଇ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି ସକାଳ 8:15। ଏବେ ଉଠିଲି, ଉଠି ଫ୍ରେଶ୍ ହେଇକି ଟିକେ ବାହାରକୁ ଆସିଲି। ଆଉ ବାହାରେ ଆସି ଦେଖିଲି ପୁରା ଖରା ଖରା। ଦେଖୁଥିବେ ଆଜିର ସକାଳର ସୂର୍ଯ୍ୟ କେମିତି ଉଦୟ ହେଇଛନ୍ତି, ବହୁତ ଖରା ଖରା। ଆଉ ଇଏ ଥିଲା କିଛି ବାହାରର ଦୃଶ୍ୟ, ଯାହାକି ଆପଣମାନେ ଦେଖୁଥିବେ। ମୁଁ ଯେଉଁ ବିଲ୍ଡିଂରେ ରୁହେ ସେଠିକାର ଦୃଶ୍ୟ। ମୁଁ ଏଇ ବିଲ୍ଡିଂରେ ଅଛି ଏବେ। ମୋ ଚାରିପଟେ କିଛି ଏମିତି ଅଛି। ଆମର ଯେଉଁ ନୂଆ ନୂଆ ସବୁ ବିଲ୍ଡିଂ ହେଇଥିଲା ସବୁ, ଏଗୁଡ଼ା ସବୁ ରିସେଣ୍ଟଲି ବହୁତ କିଛି ଡେଭଲପ୍ ହେଇଛି ଏ ହାଇଦ୍ରାବାଦରେ। ମୁଁ ଏବେ ରହୁଛି ହାଇଦ୍ରାବାଦରେ। ଇଏ ଥିଲା ମୋ ତଳ ଯେଉଁ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ର ଦୃଶ୍ୟ ଦେଖୁଥିବେ। ଏଇ ବିଲ୍ଡିଂ ତ ପୁରା ରିସେଣ୍ଟଲି ହେଇଛି, ଯାହାକି 8 ୟା 9 ମଞ୍ଜିଲର, ମାନେ 8-9 ତାଲା ଘର ହେଇଛି। କିଛି ଏମିତି ଅଛି। ରିସେଣ୍ଟଲି ଏ 2-3 ମାସ ହେବ ଏଇଟା ହେଇଛି। ୟୁଟ୍ୟୁବରେ ପୁଣି ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଆଗରୁ ମୋର ଚ୍ୟାନେଲରେ ବହୁତ କିଛି ମୋର ଭିଡ଼ିଓ ଅଛି ଅଲରେଡ଼ି, ମୁଁ କରୁଥିଲି ଆଉ ବନ୍ଦ କରିଦେଇଥିଲି, କାହିଁକିନା ସମୟ ମିଳୁନଥିଲା, ଇଏ ନଥିଲା। 2 ବର୍ଷ ଆଗରୁ କରୁଥିଲି। ଆଉ ଏବେ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରୟାସ କରୁଛି, ଆପଣମାନେ ଦେଖିବେ, ଯାହାକି ଆମର ଲାଇଫଷ୍ଟାଇଲ୍ ବିଷୟରେ ଆଉ ରହିଗଲା, ଯେମିତିକି ମୋର ଡ୍ୟୁଟି କେମିତି କରେ, କେମିତି ରୁହେ ହାଇଦ୍ରାବାଦରେ, ଆମେ ସବୁ କେମିତି ଅଛୁ, ସେଇ ସବୁ ନେଇକି ଗୋଟେ କଣ୍ଟେଣ୍ଟ ତିଆରି କରିବା। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଟିକେ ଭଲ ଲାଗିବ, ତାହେଲେ କମ୍ପଲସରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ଥିଲା ଆମ ରୁମ୍ର ବେଲକନି। ବେଲକନି ପାଖରେ ଏ ଯେଉଁ ସିଡ଼ି, ସିଡ଼ି ପାଖରେ ଆମେ ଏଠି ତୁଳସୀ ଗଛ, ମନି ପ୍ଲାଣ୍ଟ ଆଉ କିଛି ଲଙ୍କା ଗଛ, ମାନେ ଝାଳ ଗଛ ବି ଲଗେଇଛୁ। ଏ ଝାଳ ଗଛ କୁଆଡ଼ୁ ଆସିଲା? ଯେତେବେଳେ ଗାଁରୁ ଆସିଥିଲୁ ଆମେ, ସେତେବେଳେ ନେଇ ଆସିଥିଲୁ। ସେ ଶୁଖିଗଲା ପରେ ତା ମଞ୍ଜିକୁ ପକେଇକି ଆମେ ବନେଇଛୁ। ହଉ, ଯାହା ବି ହଉ, ମନି ପ୍ଲାଣ୍ଟ ତୁମକୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତୁମକୁ ବି ଗୁଡ଼୍ ମର୍ଣ୍ଣିଂ। କଥାରେ ଅଛି, ଯାହାକୁ ଯେତେ ଭଲ ପାଇବା ଦେଲେ ସିଏ ସେମିତି ଛନ ଛନ ହେଇକି ବଢ଼େ। ସେମିତି ୟାକୁ ଆମେ ବହୁତ ଭଲ ପାଇବାରେ କି ଆମେ ଲଗେଇଥିଲୁ, ସିଏ ବି ସେମିତି ବଢ଼ୁଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ କି ବଢ଼ୁଛି, ଦେଖୁଥିବେ। ସେଥିପାଇଁ ସେ ମଣିଷ ହଉ ବା ଗଛ, ଆମେ ଯଦି ତାକୁ ଭଲ ପାଇବା ଦେବା, ତାହେଲେ ସେମାନେ ଆମ ଭଲ ପାଇବାକୁ ଗ୍ରହଣ କରି ସେମିତି ଆମକୁ ରିଆକ୍ଟ କରିବେ, ଯେମିତିକି ଆପଣଙ୍କ ସାମ୍ନାରେ ଉଦାହରଣ। ମୁଁ ଆସିଥିଲି ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଚାଲୁଛି ଏବେ ମୁଁ ଏଇ ରୋଡ଼ରେ। ଆପଣମାନେ ଦେଖୁଥିବେ ମୋ ପଛରେ ଏଇ ରୋଡ଼ ଏଠରୁ ପୁରା ଏମିତି ଗଲା, ଏପଟେ ପୁଣି ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଡେଲି 5 ରାଉଣ୍ଡ ଚାଲେ, ଠିକ୍ ଅଛି। ମୋ ଆଖପାଖରେ କେମିତି ଅଛି ବିଲ୍ଡିଂ ସବୁ, ଏମିତି ସବୁ ବିଲ୍ଡିଂ ଅଛି। ଏଇ ରୋଡ଼ରେ ମୁଁ ଚାଲେ, ସେପଟରୁ ପୁରା ଏମିତି ଆସିଲା ଏ ଲାଷ୍ଟ ପର୍ଯ୍ୟନ୍ତ। ଏମିତି ସବୁ ବିଲ୍ଡିଂ ସବୁ ଏଠି ସବୁ ଅଛି। ଏଠି ସବୁ ଦେଖୁଥିବେ। ଏଇ ରୋଡ଼ରେ କି ମୁଁ 5 ରାଉଣ୍ଡ, ମାନେ ସେପଟରୁ ପୁରା ଲାଷ୍ଟରୁ ଏପଟ ଲାଷ୍ଟ ପର୍ଯ୍ୟନ୍ତ 5 ରାଉଣ୍ଡ ମୁଁ ସବୁଦିନ ଚାଲେ। ଏବେ ଟାଇମ୍ ହେଇଗଲାଣି 9:15। ଯିବା ରୁମ୍କୁ। ଏବେ ଯାଇକି ରୁମ୍ ଯିବା, ଡ୍ୟୁଟି ବାହାରିବା। ଡ୍ୟୁଟି ବାହାରିକି ପୁଣି ଥରେ ରାସ୍ତାରେ ଯିବାକୁ ପଡ଼ିବ। ଆମ ରୁମ୍ଠୁ ଡ୍ୟୁଟି ଯିବା ପାଇଁ ମିନିମମ୍ 15-20 ମିନିଟ୍ ଟାଇମ୍ ଲାଗେ, ଚାଲି ଚାଲି ଯିବାକୁ ପଡ଼େ। ଦେଖାଯାଉ ଆଜିର ଦିନଟି କେମିତି କଟୁଛି। ମୋର ସରିଲା ଗାଧୁଆ, ଏବେ ଟାଇମ୍ ହେଲା 9:45। ଏବେ ଡ୍ୟୁଟି ବାହାରିବା। ପ୍ରଭୁ ଜୟ ଜଗନ୍ନାଥ। ଇଏ ହେଉଛି ଆମ ରୁମ୍ରେ କିଛି ଫଟୋ ଠାକୁରଙ୍କର, ଆମେ କି ଡେଲି ପୂଜା କରୁ। ଆଉ ଏବେ ଟାଇମ୍ ହେଇଗଲା 10:20। ଏବେ ବାହାରିଲେ ଡ୍ୟୁଟି ଯାଇକି ଦେଖିବା, ଡ୍ୟୁଟି ଯିବା। ଆଉ ଡ୍ୟୁଟି ଟାଇମ୍ ହେଇଗଲାନି। ଆଉ ଆଜିକା ପାଇଁ ଏତିକି।
ଆଉ ପ୍ରଥମ ବ୍ଲଗ୍ଟି ଷ୍ଟାର୍ଟ କରିଛି, ସେଇଥିପାଇଁ ଅଳ୍ପ ଅଳ୍ପ କରି ମୁଁ ସୁଟିଂ କଲି। ଡ୍ୟୁଟି ବାହାରିଛି, ଡ୍ୟୁଟି ଯିବି। ଆଉ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଲି। ଆଜିକା ପାଇଁ ଏତିକି ରଖୁଛି, ବାଏ।